ଜୟ ଜଗନ୍ନାଥ। ଆଜି ହେଉଛି ଚିତଉ ଅମାବାସ୍ୟା। ତେଣୁ ଚିତଉ ଅମାବାସ୍ୟାରେ ପିଠା ନିହାତି ତିଆରି ହୁଏ। ମୁଁ ଏଇଠି ଗୋଟେ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଇଛି ଆଉ ତାକୁ ପାଣିରେ ବର୍ତ୍ତମାନ ମୁଁ ତାକୁ ଧୋଇକି ଭେଦେଇ ଦେବି। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ 7ରୁ 8 ଘଣ୍ଟା ଭେଦେଇ ସାରିଲା ପରେ ତାକୁ ଆଉ ଗୋଟେ କଂସାକୁ ମୁଁ ମାନେ ରଖିଦେଇଥିଲି। ତାପରେ ମୁଁ ଏଇ ଯେଉଁ ଗିନାରେ ଚାଉଳ ନେଇଥିଲି, ସେତିକି ମଧ୍ୟ ମୁଁ ନଡ଼ିଆ କୋରା ପ୍ରସ୍ତୁତ କଲି ଆଉ ସେ ଚାଉଳ ଦେହରେ ବର୍ତ୍ତମାନ ତାକୁ ମୁଁ ମିଶାଇବି। ଆଉ ମିଶାଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୋର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଗ୍ରାଇଣ୍ଡିଙ୍ଗ ପରେ ମୁଁ ତାକୁ ବର୍ତ୍ତମାନ ସେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଆଉ ଗୋଟେ କଂସାକୁ ତାକୁ ମୁଁ ଉଜାଡ଼ି ଦେଲି। ଉଜାଡ଼ି ସାରିବା ପରେ ବର୍ତ୍ତମାନ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏଇଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇଲି, ତା'ର ପରିମାଣ ଅନୁସାରେ ଲୁଣ ଟିକେ ପକାଇଲି। ତାପରେ ମୁଁ ଯେଉଁ ଗିନାରେ ନେଇଥିଲି ନଡ଼ିଆ କୋରା ଏବଂ ଚାଉଳ, ସେଇ ଗିନାରେ ଅଧ ଗିନେ ମୁଁ ଚିନି ନେଇକି ତା ସହିତ ଗୋଳେଇଲି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିନି ଦେଲି, ଲୁଣ ଦେଲି, ତାକୁ ଭଲ ଭାବରେ ବର୍ତ୍ତମାନ ମୁଁ ତାକୁ ଗୋଳେଇବି। କିଛି ସମୟ ଗୋଳେଇ ସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେଇକି ରଖିଦେବି। ଏଇଠି ଖାଇବା ସୋଢ଼ା ପକାଇଲେ ମଧ୍ୟ ସେ ଭଲ ଫୁଲିଥାନ୍ତା, କିନ୍ତୁ ଖାଇବା ସୋଢ଼ାକୁ ଆଭଏଡ଼ କରିବା ଭଲ, କାରଣ ତାହା ଦେହ ପାଇଁ କ୍ଷତିକାରକ ଅଟେ। ଆମେ ଯେତେ ସମ୍ଭବ ଖରାପ ଜିନିଷକୁ ଆଭଏଡ଼ କରିବା। ଆଉ ତାକୁ ଘୋଡ଼େଇକି ରଖିଦେଲେ ସେ ନିଶ୍ଚିନ୍ତ ଭାବରେ ଫୁଲିବ ଆଉ ତାପରେ ପିଠାଟା କଲାବେଳେ ମୁସମୁସିଆ ନିଶ୍ଚିନ୍ତ ହେବ। ମୁଁ ବି ଯେତେବେଳେ ଚିତଉ ପିଠା କରିବି, ଦେଖେଇବି ତାହା କେତେ ମୁସମୁସ ହେଇଛି। ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଏମିତି ଘୋଡ଼େଇକି କିଛି ସମୟ ରଖିଲେ ଖୁବ୍ ଭଲ ଭାବରେ ପିଠାଟି ଫୁଲିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏତେ ନରମ ହେବ, ତାକୁ କ୍ଷୀର ସାହାଯ୍ୟରେ ଖାଇଲେ ମାନେ ଇଚ୍ଛା ହେବ ସବୁବେଳେ କରିକି ଖାଇବା ପାଇଁ ଏଇ ଚିତଉ ପିଠାଟି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏଇଭଳି ଚିତଉ ପିଠା ତିଆରି କରନ୍ତୁ, ଚିତଉ ପିଠାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ବାରମ୍ବାର ବି ତାକୁ ଟିକେ ଗୋଳଉଛି, ପୁଣି ତାକୁ ରଖିଦେଉଛି। ତାପରେ ଏଇଠି ମୁଁ କଡ଼େଇଟେ ବସେଇଲି। କଡ଼େଇ ବସେଇଲି। ଏଠି ଗୋଟେ ଗିନାରେ କିଛି ତେଲ ନେଇଛି। ଆର ତେଲ ବେଶୀ ଆବଶ୍ୟକ ନାହିଁ, ଟିକେ ତେଲ ଦେବା ତଥାପି। ତାପରେ ଟିକେ ଉଷୁମ ହେଲା ପରେ ଆମେ ଆଣକୁ ପକାଇବା। ଆଉ ୟାକୁ କ'ଣ କରିବା, ଆମେ ହାଇ ଫ୍ଲେମ୍ରେ ମାନେ ପିଠାଟା କରିବାନି, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠାଟା କଲେ ତା ଭଲ ଫୁଲିଥାଏ। ଆଉ ତେଲକୁ ମୁଁ ଟିକେ ଜଷ୍ଟ ଟିକେ ତେଲ ପକାଇ ଚାରିଆଡ଼େ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠାର ଆଣଟାକୁ ମୁଁ ବର୍ତ୍ତମାନ ଦେବି, ମାତ୍ର 2 ଚାମଚ ଦେବି। ଏଠି 2 ଚାମଚ ଦେଲା ପରେ ମୁଁ ଢାଙ୍କୁଣୀଟିକୁ ଘୋଡ଼େଇବି। ଦେଖନ୍ତୁ, ମାତ୍ର 2 ଚାମଚ ଦେଇଛି। ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ତା ଚାରିକଡ଼ ଟିକେ ପାଣି ଦେବା, ହେଲା କି? ପାଣି ଟିକେ ଦେଲେ ସେଇଟା ଭଲ ଫୁଲିଥାଏ। ଦେଖନ୍ତୁ, ମୁଁ ଏଠି ପାଣି ବୁଲେଇଲି ତା ଚାରିକଡ଼। ଯେତେବେଳେ ଚିତଉ ପିଠା କରୁଛନ୍ତି, ତେଲର ପରିମାଣ କମ୍ ରହିବ। ଆଉ ତା ଘୋଡ଼େଇ ସାରିଲା ପରେ ତାରି ଉପରେ ଟିକେ ପାଣି ଆମେ ବୁଲେଇଦେବା। ପାଣି ବୁଲେଇ ଦେଲା ପରେ ଦେଖିବେ, କିଛି ସମୟ ପରେ ଯେତେବେଳେ ଢାଙ୍କୁଣୀ ଖୋଲିବା, ପିଠାଟି ଖୁବ୍ ସୁନ୍ଦର ଭାବରେ ଫୁଲି ଉଠିଥିବ। ତାକୁ ଆମେ ଏଠି ଦେଖିବା। ଏଇଠି ମୁଁ ବର୍ତ୍ତମାନ ଢାଙ୍କୁଣୀ ଖୋଲିବି ଆଉ ଏଇଠି ମୁଁ ବି ସିମ୍ କରିଦେଇଛି। ପିଠା ଟିକେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଢାଙ୍କୁଣୀଟିକୁ ଖୋଲିବି। ଦେଖନ୍ତୁ, ଏଇଟା କେମିତି ଫୁଲିଛି। ତା ଉପର ଅଂଶଟାକୁ ଟିକେ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଫୁଲିଛି। ଆଉ ମୁଁ ଏଠି ଦେଖାଇ ଦେଉଛି, ପୁରାପୁରି କଣା କଣା ବି ହେଇଛି ଆଉ ଫୁଲିଛି ବି ମଧ୍ୟ। ତାପରେ ଏଇଠି କେତେ ସୁନ୍ଦର ଭାବରେ ସେ ବି ଉଠିଯିବ। ତାକୁ ଧୀରେ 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 ତାକୁ ଟିକେ ଦେଖିକି ତାକୁ ଆପଣମାନେ ଟିକେ ଉଠେଇବେ। ବହୁତ ନରମ ହେଇଛି, ତେଣୁ ତାକୁ ଦେଖନ୍ତୁ, ଖୁବ୍ ବହୁତ ସୁନ୍ଦର ହେଇଛି ପିଠାଟା, ବହୁତ ନରମ ହେଇଛି। ତାପରେ ଏଇଠି ମୁଁ ଆଉ ଗୋଟେ ପିଠା ମଧ୍ୟ କରିବି।
ଦେଖନ୍ତୁ, ଆଉ ତେଲ ଦେଲିନି, ସେମିତି ସେଇ କଡ଼େଇରେ ସେଇ ଆଣକୁ ମୁଁ ଦେଲି। ଦେଲା ପରେ ଠିକ୍ ପୂର୍ବ ପରି ମୁଁ ସେମିତି କରିବି, ଢାଙ୍କୁଣୀ ମଧ୍ୟ ଘୋଡ଼େଇବି ଆଉ ତା ଚାରିକଡ଼ ମଧ୍ୟ ମୁଁ ସେମିତି ପାଣି ଦେବି। ଚାରିକଡ଼ ପାଣି ଦେଲେ ପିଠାଟି ଭଲ ଫୁଲିଥାଏ। ଦେଖନ୍ତୁ, ମୁଁ ଚାରିକଡ଼ ପାଣି ଦେଲି। ଦେଲା ପରେ ପୁଣି କିଛି ସମୟ ପରେ ତାକୁ ଖୋଲିକି ଦେଖିବା, ସେ ନିଶ୍ଚିନ୍ତ ଭାବରେ ଭଲ ଫୁଲିଥିବ। ଏଇଠି ଦେଖନ୍ତୁ, ମୋର ପିଠା ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିବା ପାଇଁ ପିଠା ଗୁଡ଼ିକ ଖୁବ୍ ସୁନ୍ଦର ଲାଗୁଛି ଆଉ ଖୁବ୍ ସୁନ୍ଦର ବି ହେଇଛି। ମୁଁ ଏଇଠି କିଛି ଚେରି ମଧ୍ୟ ଥିଲା, ମୁଁ ତାକୁ ଚେରି ସାହାଯ୍ୟରେ ତାକୁ ସଜେଇ ଦେଉଛି। ଯେହେତୁ ଏଇ ପ୍ଲେଟ୍ରେ ଚାରୋଟି ପିଠା ରହିଲା, ତେଣୁ ମୁଁ ଚାରୋଟି ପିଠାକୁ ସୁନ୍ଦର ଭାବରେ ଚେରି ଦେଇକି ତାକୁ ସଜେଇ ଦେଲି। ଆଉ ଏଇ ଯେଉଁ ଚେରି ଦେଇକି ସଜେଇ ଦେଲି, ସୁନ୍ଦର ବି ଦେଖାଗଲା। ପ୍ରକୃତରେ ଏଇ ପିଠାକୁ ଆମେ ଯଦି ଉଷୁମ ଉଷୁମ କ୍ଷୀର ସହିତ ଖାଇବା, ତା'ର ବହୁତ ମଜା ଆସିବ ଆଉ ଖୁବ୍ ବହୁତ ବଢ଼ିଆ ବି ଲାଗିବ। ଆଉ ଖାଇକି ଥରେ ଦେଖନ୍ତୁ, ଖାଇଥିବେ ବି, ତଥାପି ଏଇ ପିଠା ଏତେ ନରମ ଆଉ ତାକୁ ଖାଇଲେ କ୍ଷୀର ସହିତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାହେଉଛି ପିଠା। ତା ପଛପଟଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ହେଲେ ପୋଡ଼ିନି, ପୁରା ବାଦାମୀ କଲର୍ ଆସୁଛି। ଆଉ ଦେଖନ୍ତୁ, ଯଦି ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନଥିବେ, ନିହାତି କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ କ୍ଷୀର ସହିତ ବି ତାକୁ ମାନେ ଖାଇବା ପାଇଁ ବାଢ଼ିଛି। ବର୍ତ୍ତମାନ ମୁଁ ପିଠାଟିକୁ ଭାଙ୍ଗିଲି। ବହୁତ ସୁନ୍ଦର, ବହୁତ ନରମ ଲାଗୁଛି ହାତକୁ। ଦେଖନ୍ତୁ, କେତେ ମୁସମୁସ ଲାଗୁଛି, ଭାଙ୍ଗି ଯାଉଛି ଧରୁ ଧରୁ। ତାକୁ କ୍ଷୀରରେ ଯଦି ଆମେ ବୁଡ଼େଇ ଦେବା, ସେ ଆହୁରି ନରମ ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଟେଷ୍ଟି ବି ହେଇଛି। ତାପରେ ସେ ପାଟିରେ ଦଉ ଦଉ ମଧ୍ୟ ମିଳେଇଯିବ ଆଉ ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଆପଣ ଥରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇଠି ମୋ ଭିଡ଼ିଓକୁ ରଖୁଛି। ନମସ୍କାର ଆଉ ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଏଗେନ୍ ଆଉ ଥରେ ବି କହୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ। ଧନ୍ୟବାଦ।